ଭାଗି ମନ ଆକାଶେ ଉଡ଼ତା ଭାବନାଟା ଆମର ପେଲେ। ଯାହା ଘଟିଛେ, ଯାହା ଘଟୁଛେ, ଯାହା ଘଟବା, ସବୁ ବାବା ସ୍ୱପ୍ନେଶ୍ୱର ବାବାଙ୍କର ଖେଲେ, ସବୁ ବାବା ସ୍ୱପ୍ନେଶ୍ୱର ବାବାଙ୍କର ଖେଲେ। 37 ଦଳ କୀର୍ତ୍ତନ ପାର୍ଟି ମନୁ କୀର୍ତ୍ତନ ଗୀତ ନେଲେ। ମୁଇଁ ପରର ମୂଲିଆ କାମ କରି କରି ମୁଇଁ କବିତା ଲେଖି ଆସିଛେ।
ଆମର ଶାସନ ଦେବେନ୍ଦ୍ର ସାହୁ ଆଜ୍ଞା। ସାର୍, ଆପଣଙ୍କୁ ମୁଇଁ ବହୁତ ବହୁତ ସ୍ୱାଗତ କରୁଛେ ଆମର ବଟିଆ ଗାଁ ଗ୍ରାମବାସୀ ତରଫରୁ। ଆଉ ମଥୁରା ଏରିଆ ଆସିକି ଆପଣଙ୍କୁ କେନ୍ତା ଲାଗଲା?
ଆଜ ମତେ ବହୁତ ଖୁସି ଲାଗୁଛେ, ବଟିକା ଗାଁ କେ ବାବା ସ୍ୱପ୍ନେଶ୍ୱର ବାବାଙ୍କ ମହାଶିବରାତ୍ରି ମେଳା କେ ଆସିକରି, ଯେନ୍ଠାନେ ଆଜ କଂସ ଦରବାର ଚାଲିଛେ, ଅଗଣିତ ଦର୍ଶକ ଜନସମୁଦ୍ର ହେଇଛନ୍। ଏଇ ଜନସମୁଦ୍ର ଭିତରେ ଆମକୁ ଯେନ୍ ଭବ୍ୟ ସ୍ୱାଗତଟେ କଲେ, ବଜା ଗଜା ବଜେଇ କରି, ଆମକୁ ତ ବହୁତ ଖୁସି ଲାଗଲା। ଆଉ ମୁଇଁ ଧନ୍ୟବାଦ ଦେବାକେ ଚାହିଁବି କମିଟିର କର୍ମକର୍ତ୍ତା ମାନଙ୍କୁ, ଗାଁର ସମସ୍ତଙ୍କୁ, ଅଞ୍ଚଳର ଲୋକଙ୍କୁ, ଦର୍ଶକ ମାନଙ୍କୁ। ବହୁତ ବଢିଆ ସମ୍ମାନଟେ ଦେଲେ, ବହୁତ ବଢିଆ ଲାଗଲା। ବଡଭାଗି ମନ ଆକାଶେ ଉଡ଼ତା ଭାବନାଟା ଆମର ପେଲେ। ଯାହା ଘଟିଛେ, ଯାହା ଘଟୁଛେ, ଯାହା ଘଟବା, ସବୁ ବାବା ସ୍ୱପ୍ନେଶ୍ୱର ବାବାଙ୍କର ଖେଲେ, ସବୁ ବାବା ସ୍ୱପ୍ନେଶ୍ୱର ବାବାଙ୍କର ଖେଲେ। ବଢିଆ ସୁନ୍ଦର ହିସାବେ କଳାକାର ମାନେ ତାଙ୍କର କଳାକାରୀ ପରିବେଷଣ କରୁଛନ୍। ବହୁତ ସୁନ୍ଦର ହିସାବେ ସୁରୁଖୁରୁରେ ଯାତ୍ରାକେ ଆଗକେ ନଉଛନ୍। ଆଉ ଦର୍ଶକ ମାନେ ବି ବହୁତ ଶାନ୍ତି ଶୃଙ୍ଖଳାରେ ଦେଖୁଛନ୍। ପୋଲିସ କର୍ମଚାରୀ କମ ଥାଇକରି ଏଡ଼କି ବଡ଼ ଯାତ୍ରାଟାକେ ସେମାନେ ସମ୍ଭଲେଇ ନଉଛନ୍, ସେଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେ ସମସ୍ତଙ୍କୁ। ଦେଖୁଛେ ଯେ ଏନ୍ତା ସୁନ୍ଦର ସୁନ୍ଦର ଛୁଆ ମାନେ ଯେନ୍ଟା କି ଲୋକାୟିତ ପ୍ରତିଭା ମାନଙ୍କୁ ଇ ମଞ୍ଚ ଦ୍ଵାରା ଆଗକେ ଆନୁଛନ୍, ସେଥିର୍ଲାଗି ଯେନ୍ ଛୁଆ ମାନେ ଆଜ ମଞ୍ଚ ପାଇ ପାରିଲେ, ତାଙ୍କର କଳାକାରିତା ପରିବେଷଣ କରି ପାରିଲେ, ଦୁନିଆକେ ଦେଖେଇ ପାରିଲେ, ସେଥିର୍ଲାଗି ମତେ ବହୁତ ବଢିଆ ଲାଗୁଛେ। ଆଉ ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍, ଯେନ୍ଟା କି ଲୋକାୟିତ ରହି ଯାଉଛନ୍ ଗାଁ ମାନକେ। ତ ଏନ୍ତା ଜାଗା ମାନକୁ ସେମାନେ ତାଙ୍କର ପରିବେଷଣ କରି କରି ଆଗକେ ଆସି ପାରବେ।
ଆମର ଦର୍ଶକ ମାନେ ବି ଦେଖୁଥିବେ ଯା ଛୁଆମାନଙ୍କୁ ଯେନ୍ତା ମୋଟିଭେଟ ମିଲବା କବିତା ମାଧ୍ୟମରେ, ତ ସେନ୍ତା କବିତା ଶୁଣା ଦେଲେ ବଢିଆ ହେତା ବୋଲି ମୁଇଁ ଆଶା କରୁଛି।
ସବୁଠାନୁ ବଢିଆ ଯେ ଖାଉଛ ପୁଡ଼ିଆ, ସବୁଠାନୁ ବଢିଆ ଯେ କୁଟୁଛ ପୁଡ଼ିଆ। ଫଟଫଟି ଯାଉଥିବୁ, ପୁଚୁର ପୁଚୁର ଥୁକୁଥିବୁ, ପଛାଡ଼େ দিয়ে ଆସୁଥିବା, ତାର ଦିହେ ତୁକୁ ଲଟକୁଥିବା, ଚିହ୍ନା ଚକା ଦେଖି ଦେଖି କାଠି କରୁଥି ଦେ ତୁକି ଲାଲ କରୁଥିବୁ ସବୁଆଡେ, କଥା କହୁଥିବୁ ଆଡେ ଠାଡେ, କି ସୁନ୍ଦର ହେବା କ୍ୟାନ୍ସର ବେମାର, ଘରେ ସାରି ନେବା ଓଡିଆ। ସବୁଠାନୁ ବଢିଆ ଯେ କୁଟୁଛନ୍ ପୁଡ଼ିଆ। ରୋଜ ଖାଇଲେ ରଜନୀଗନ୍ଧା, ଡାକ୍ତରଖାନା ନାଇଁ ହୁଏ ମାନ୍ଦା। ଖାଇମା ଯଦି ଗୁଟକା ସଫଲ, ଭଲ କରି ହେବା ଜୀବନ ବିଫଳ। ବେମାର ପଡବା ଠିକ ନଜର, ଯେ ଖାଉଛନ୍ ସିଗ୍ନେଚର, କିଛି ଲାଭ ନେନୁ ଯେତିକି ଖାଇବ ଘି ଗୁରସ ନଡିଆ। ସେଥିର୍ଲାଗି ତ ସବୁଠାନୁ ବଢିଆ ଯେ କୁଟୁଛ ପୁଡ଼ିଆ, ଯେ କୁଟୁଛ ପୁଡ଼ିଆ। ସବୁବେଳେ ପୁଡ଼ିଆ ଖାଇଲେ କେନ୍ତା ହେବା? କ୍ୟାନ୍ସର ହେବା। କ୍ୟାନ୍ସର ହେଲେ କେନ୍ତା ହେବା? ଜିଭ କାଟି କରି ଫିକା ଲାଗବା। କେନିର ଜିଭ ବନବା, ଜହ୍ନର ଶିକାର ଜିଭ ବନବା, ଧନ ସମ୍ପଦ ସବୁ ସାରି ନେବା, ଭାତ ରୁଟି ଦେମା ଛାଡି, ଜୀବନ ଯିବା ରଡି ରଡି। କି ସୁନ୍ଦର କୁଟୁମ ପାଇବେ ଦୁଃଖ, ଆମେ ପାଇମା ସରକ ସୁଖ। ସୁଠି ମରି ଜୁଆନି ଖାଇଲେ ନିଶା ହେଇପାରେ ଦୁରିଆ। ସେଥିର୍ଲାଗି ମୁଇଁ ସମକୁ ମାରୁଛେ ମୁଡ଼ିଆ, ଛାଡି ନଉ ଭାଇ ପୁଡ଼ିଆ, ଛାଡି ନଉ ଭାଇ ପୁଡ଼ିଆ, ଛାଡି ନଉ ଭାଇ ପୁଡ଼ିଆ।
ଆପଣ କବିତା ଲାଇନ କେ ଆସିଲେ କେନ୍ତା କରି? ଆଉ ଯେନ୍ଟା କି ଆଜି ଆମର କୋସଲାଞ୍ଚଳର ଘରେ ଘରେ ପରିଚିତ, ଆମକୁ ନିଜକେ ଗର୍ବ ବି ଲାଗୁଛେ। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଉ କେନ୍ତା ହିସାବରେ ଆପଣ କବିତା ଲାଇନ କେ ଆସିଲେ, ଟୋଟାଲ ସବୁ କିଛି ଟିକେ ବିସ୍ତାର ଭାବେ କହିତେ ବେଲେ ଆମକୁ ଯାହା ଦର୍ଶକ ମାନେ ଦେଖୁଛନ୍, ନିହାତି ଆପଣମାନଙ୍କୁ କିଛି ମୋଟିଭେଟ ମିଳିତା।
ମୋର କବିତା ଲେଖବାର ଏଇଟା 27 ବଛର ହେଲା। ମୁଇଁ ଯେନ୍ ଟାଇମ୍କେ 5 ପଢୁଥିଲି, ସେ ଟାଇମ୍କେ ଗୁରୁଜୀ ଆମକୁ ଗୋଟେ ରଚନା ଦେଇଥିଲେ। ରଚନାର ନାଁ ଥିଲା ପାଟି। ସେ ପାଟିକେ ମୁଇଁ ଆସିକରି ଗଦ୍ୟକେ ପଦ୍ୟ ହିସାବେ ଘାରି ଘାରି କରି ଲେଖିଲି, କିନ୍ତୁ ଏଡେଙ୍ଗ ବେଡେଙ୍ଗ ହେଇଥିଲା। ଗୁରୁଜୀ ଦେଖିଲେ, ବହୁତ ସୁନ୍ଦର ହେଇଛେ ବୋଇଲେ, ସେଟାକେ ସଲଖେଇ ନେଲେ ଆଉ ଗୋଟେ ମ୍ୟାଗାଜିନ ଟାକେ ଦେଇଥିଲେ। ସେ ମ୍ୟାଗାଜିନରେ ଯେନ୍ ଟାଇମ୍କେ ବାହାରିଲା, କୁନି ରାଇଜ ବୋଲି ମ୍ୟାଗାଜିନଟେ ବାହାରୁଥିଲା ଚୌଦ୍ୱାରରେ, ସେଟା ଯେନ୍ ଟାଇମ୍କେ ବାହାରିଲା, ମତେ ଆହୁରି ଖୁସି ଲାଗଲା। ଆଉ ସେ ଟାଇମ୍କେ ଛପେଇ ହଉଥିଲା ଅକ୍ଷର ମାନେ, ଏନ୍ତା ତ କମ୍ପ୍ୟୁଟର ନେ ଥାଇ, ଗୁଟେ ଗୁଟେ କରି ଅକ୍ଷର ସଜେଇ କରି ଛପେଇ ଯେନ୍ ଟାଇମ୍କେ ହେଲା, ମୁଁ ବେଶୀ ଉତ୍ସାହିତ ହେଲି। ଆଉ ସେନୁ ଇ ତ ଲେଖି ଜାନୁଛେ ବୋଇଲେ ଆମର ଗାଁର କୀର୍ତ୍ତନ ଦୁଇ ପାର୍ଟି ଥିଲେ ଆଉ ଭଜନ ମାନେ ରେଡିଓରେ ଉତରାନ ଆଉ ସେଥିରେ ଡୁହା ଲେଖେଇ ବୋଲନ୍। ସେ ଡୁହା ଲେଖି ଲେଖି ତାର କୀର୍ତ୍ତନ ଗୀତ ଲେଖିଲି। 37 ଦଳ କୀର୍ତ୍ତନ ପାର୍ଟି ମନୁ କୀର୍ତ୍ତନ ଗୀତ ନେଲେ। ନିମେଇ ସନ୍ନ୍ୟାସ, ତାରପରେ ଶିବଧନୁ ଭଗ୍ନ, ଆଉ ମଥୁରା ଗମନ, କୃଷ୍ଣ ଜନ୍ମ, ଏନ୍ତା ଅନେକ ଲାଇନ ମାନେ ଲେଖିଲି। ସେ ଗୀତ ମାନେ ବହୁତ ସୁନ୍ଦର ହିସାବରେ ସମସ୍ତେ ଗାଇଲେ ଆଉ ମତେ ଗାଁ ମାନଙ୍କୁ ନେଇକରି ଖୋଲ ପୂଜା କରେ ବୋଇଲେ। ଆଉ ସେନୁ ଗାମଛା, ପାତି, ଧୋତି, ପଟା ଦେଇକରି ପଠାଲେ, ସେତି ଆହୁରି ଉତ୍ସାହିତ ହେଲି। ଯେନ୍ନୁକେ 1999ରେ କାର୍ଗିଲ ଯୁଦ୍ଧ ହେଲା, ଓଡ଼ିଶା ବନ୍ୟା ହେଲା, ସେ ଟାଇମ୍କେ ଗୋଟେ ଭଜନ ଲେଖିଥିଲି, ଏ ଚକା ଡୋଳା ଏ କିସ ହେଲା, ମହାଭାରତ ଯୁଦ୍ଧ କି ଅଂଶ କାର୍ଗିଲରେ ଖସିଲା। ସେଟା ଅରବିନ୍ଦ ମୁଦୁଲି କେସେଟରେ ସେଟା ଗାଇଲେ। ମୁଇଁ ଗୋଟେ ଛୁଆ ଥିଲି ଆଉ ମୋର ଗୀତ ଯେନ୍ନୁକେ ଗାଇଲେ, ମୋର ଲେଖା ଗୀତ, ମୁଇଁ ସେତି ଆହୁରି ଉତ୍ସାହିତ ହେଲି। ତାର ଧୀରେ ଧୀରେ କରି ମତେ ଅନେକ ଜାଗା ସମ୍ମାନିତ କଲେ। ସମ୍ମାନିତ କଲା ପରେ ଏଇଟା ତ ମୁଇଁ ଶ୍ରେୟ ଦେମି ମୋର ମା କେ, ମୋର ବାପା କେ। ମୋର ମା ବେଶୀ ଉତ୍ସାହିତ କରିଛନ୍, ଏନ୍ତା ଲେଖ, ସେନ୍ତା ଲେଖ ବୋଲିକରି। ତ ମୁଇଁ ସେଟା ଲେଖି ଯେନ୍ନୁକେ ଚାଲିଲି, ସମ୍ମାନିତ କଲେ ବରଗଡ଼ ପୁସ୍ତକ ମେଲା, ଅମାଭନା କେଦାରନାଥ ସାହିତ୍ୟ ସଂସଦ, ଭେଡ଼େନ ଆମର ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ଅଛେ, ସେ ଅନୁଷ୍ଠାନରେ, ଏନ୍ତା ଅନେକ ଜାଗା ଅନୁଷ୍ଠାନ ସମ୍ମାନିତ କଲେ। ସମ୍ମାନିତ ଯେନ୍ନୁକେ କଲେ, ତାର ମୁଇଁ କବିତା ଲେଖି ଚାଲିଲି, କବିତା ଲେଖି ଚାଲିଲି। ଧୀରେ ଧୀରେ କରି ମୋର କବିତା ଶୁଣଲେ, ଭଲ ହେଇଛେ ବୋଇଲେ ଓଟିଭି ପଲିଟିକାଲ ସର୍କସ କେ ଡାକିଲେ। ପଲିଟିକାଲ ସର୍କସରେ ମୁଇଁ ତାର କବିତା କହି ବସିଲି ଓଟିଭିରେ। ସେଟା ଦେଖିକରି ପୁନେରେ ଦେଖିକରି ଓଟିଭିରେ ମତେ ପୁନେ ନୂଆଖାଇ ଭେଟଘାଟ ଡାକିଲେ, ତାର ମୁମ୍ବାଇ ଡାକିଲେ, କଲିକତା ଡାକିଲେ, ତାରପରେ ବାଙ୍ଗାଲୋର ଡାକିଲେ। ଏନ୍ତା ଯାଇକରି ଇ ଦର୍ଶକ ମାନଙ୍କର ଆଶୀର୍ବାଦରେ ମୁଇଁ ଏତ୍କି ଦୂରକେ ଆସିପାରିଛେ। ଆପଣ ମାନେ ତ ସମସ୍ତେ ଜାଣିଥିବେ, କବି ଜୀବନଟା ଗୋଟେ ଦୁଃଖର ଜୀବନ। ଆଗନୁ ବି ଯେତ୍କି କବି ଅଛନ୍, ସମସ୍ତେ ଦୁଃଖ ଦୁଃଖେ ତାଙ୍କର ଜୀବନଟା କାଟୁଛନ୍। ସେନ୍ତା ମୋର ଜୀବନଟା ବି ମୁଇଁ ଦୁଃଖେ କାଟିଛେ। ମୁଇଁ ପରର ମୂଲିଆ କାମ କରି କରି ମୁଇଁ କବିତା ଲେଖି ଆସିଛେ। ଘରେ ମା ଅଛନ୍, ବାପା ଅଛନ୍, ମୋର ପତ୍ନୀ ଅଛନ୍, ମୋର ଝିଅ ଯୁଡ଼େ ଅଛନ୍, ମୋର ପୁଅଟେ ଅଛେ, ମୋର ଭାଇମାନେ ଅଛନ୍, ସମସ୍ତେ ଅଛୁ। ସମସ୍ତେ ମତେ ସାହାଯ୍ୟ କରିଛନ୍। କିନ୍ତୁ ଧୀରେ ଧୀରେ କରି ମୁଇଁ ସବୁ ଆଡ଼କେ ଯେନ୍ ଯାଇ ବସଲି ବୋଇଲେ ଇ କିଛି ନାଇଁ କମାବାର, ନାଇଁ ଉଠାବାର ବୋଲିକରି ଅଲଗେ ବି ନେଇଥିଲେ ମଝିକେ। ଫେରି ତାହାର ବୁଝିଲେ ଯେ ନାଇଁ, ଏଇଟା ଲୋକଙ୍କର ଲାଗି କାମ କରୁଛେ ବୋଲି ଫେରି ମତେ ସାମିଲ କଲେ। ଆଉ ମୋର ଜୀବନଟା ଏନ୍ତା ଚାଲୁଛେ ଧୀରେ ଧୀରେ କରି, ଦୁଃଖେ ସୁଖେ ଭଲ ମନ୍ଦି। ଦୁଃଖ ସୁଖ ତ ସମସ୍ତଙ୍କୁ ଲାଗିଛେ, କିନ୍ତୁ ମୁଇଁ ସବୁକେ ସୁଖ ବୋଲିକରି ଭାବୁଛେ। ଭଗବାନ ତ ଯେନ୍ ଯେନ୍ଟା ଦଉଛନ୍, ସେଟା ସୁଖ ହେ। ଆଉ ସବୁଥିରୁ ମୁଇଁ ବେଶୀ ଖୁସି ହେସି ମୋର ଦର୍ଶକ ମାନେ ଯେ ମତେ ଖୁସି ହେଇକରି ଯେନ୍ ଆଶୀର୍ବାଦ ଟିକେ ଦଉଛନ୍, ସେଟା ହିଁ ମୋର ଧନ ସମ୍ପଦ ସବୁ ହେ ବୋଲିକରି ମୁଇଁ ଭାବସି।
ସରକାର ତ ଆମର କୀର୍ତ୍ତନ ମାନେ କଳାକାର ଭତ୍ତା ଦଉଛେ, ମାନେ କେତେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କଳାକାର ଭତ୍ତା ଦଉଛେ, ତ ଆପଣଙ୍କୁ କଳାକାର ଭତ୍ତା ଏନ୍ତା କାଣା କିଛି ସହାୟତା ସରକାରରୁ ମିଲୁଛେ କି?
ନାଇଁ, କୌଣସି ମୁଇଁ କଳାକାର ଭତ୍ତା ଲାଗି ଆପ୍ଲାଏ ବି ନୁହେଁ କରେ। ମୁଇଁ ମୋର କାମ କରି ଚାଲିଛେ। ମୁଇଁ କେତେବେଲିଆ କୌଣସି ପଦବୀ କେ କି କୌଣସି ସମ୍ମାନ କେ ମୁଇଁ ମୋର ଇଚ୍ଛା ନାହିଁ। ମୁଇଁ ଖାଲି ମୋର ଇଚ୍ଛା, ମୋର ଦର୍ଶକ ସବୁବେଳେ ଖୁସ ହଉଛନ୍ ଆଉ ସେ ତାଙ୍କର ଆଶୀର୍ବାଦରୁ ଯେନ୍ଟା ମିଲବା, ସେଟା ମୋର ଗ୍ରହଣ ବି ହେ, ଗ୍ରହଣ କରମି। କିନ୍ତୁ ମୋର ଆଡୁ ମୁଇଁ କୌଣସିଟା ଇଟା ହେ ପାଇମି, ସେଟା ପାଇମି, ମୁଇଁ କୌଣସି ଲାଲାୟିତ ନୁହେଁ।
ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପଟିଆ ଗ୍ରାମ।
ଧନ୍ୟବାଦ। ଦେବେନ୍ଦ୍ର ସାହୁ, ମୁଲିଆଡି, ବଟଲି, ବରଗଡ଼।